ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ କଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସୁଶ୍ରୀ ଗାୟତ୍ରୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ ବାରକୋଟ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଡିଆଇଆଇଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ଗୌଡ଼, ମୁଖ୍ୟ ବକ୍ତା ଭାବରେ ବାରକୋଟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଭିନ ଚନ୍ଦ୍ର ପାଇକରାୟ, ସମ୍ମାନିତ ଅତିଥି ଭାବରେ କଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତପନ କୁମାର ଗଡ଼ନାୟକ, କଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ବେହେରା, ବାରକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବୀଣାପାଣି ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନିପୁଣ ଭାରତର ଗୋଟିଏ ଅଂଶ ହେଉଛି ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶା ଉତ୍କର୍ଷତାର ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଶିକ୍ଷା ବିଭାଗ। ଜାତୀୟ ଶିକ୍ଷାନୀତିରେ ଶିକ୍ଷାର ପୁନର୍ବିନ୍ୟାସ କରାଯାଇଛି। 2024 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ଅନନ୍ୟ ଓଡ଼ିଆ ଭାଷା ପଢ଼ିପାରିବେ, ବୁଝିବେ ଓ ଲେଖିପାରିବେ ଏବଂ ସମସ୍ତ ପିଲା ଯୋଗ, ବିୟୋଗ, ଗୁଣନ, ହରଣ ସମ୍ବନ୍ଧୀୟ ଗାଣିତିକ ଚାରିସୂତ୍ରକୁ ପ୍ରୟୋଗ କରି ଗାଣିତିକ ଭାଷାକୁ ବୁଝିପାରିବେ। ଏହା ସହିତ ପିଲାମାନଙ୍କ ସୃଜନଶୀଳତାର ପରିପ୍ରକାଶ ପାଇଁ ପର୍ଯ୍ୟାପ୍ତ ସୁବିଧା ଉପଲବ୍ଧ କରାଯାଇପାରୁଥିବ। ଏଥିପାଇଁ ଏହି ନିପୁଣ ଓଡ଼ିଶା ମେଳାରେ ଭାଷା ବଗିଚା, ଗଣିତ ହାଟ, ସୃଜନଶୀଳତା ଷ୍ଟଲ୍ ତିଆରି କରି ଆଜିର ଶିକ୍ଷାନୀତିକୁ ବ୍ୟାପକ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ, 120 ଜଣ ଅଭିଭାବକ ଓ ଅଭିଭାବିକାଙ୍କ ସହ ବାରକୋଟ ବ୍ଲକର 17 ଜଣ ଆଞ୍ଚଳିକ ସାଧନ ସଂଯୋଜକ ଯୋଗ ଦେଇଥିଲେ। ପ୍ରତି ବିଦ୍ୟାଳୟର ଏଫ୍ଏଲ୍ଏନ୍ ଶିକ୍ଷକ ବା ଶିକ୍ଷୟିତ୍ରୀ ଯୋଗଦେଇ 42ଟି ସଂଖ୍ୟାଜ୍ଞାନ ମଡ଼େଲ ଓ 51ଟି ସାକ୍ଷରତା ଭାଷାଜ୍ଞାନ ଷ୍ଟଲ୍ ମଡ଼େଲ ପ୍ରଦର୍ଶନ କରିଥିଲେ। ସମସ୍ତ ଅତିଥିବୃନ୍ଦ ଷ୍ଟଲ୍ ପରିଦର୍ଶନ କରି ଶିକ୍ଷାର ଉନ୍ନତିରେ ଏହି ପ୍ରକାର ମଡ଼େଲ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆପ୍ରାଣ ଉଦ୍ୟମ ପିଲାମାନଙ୍କର ଶିକ୍ଷଣରେ ସହଯୋଗୀ ହେବ ବୋଲି ମତପୋଷଣ କରିଥିଲେ। ସମସ୍ତ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ନିପୁଣ ଓଡ଼ିଶା ମେଳା କାର୍ଯ୍ୟସୂଚୀରେ ମଞ୍ଚ ପରିଚାଳନା ଶ୍ରୀ କୁମୁଦ ବନ୍ଧୁ ପ୍ରଦାନ କରିଥିବା ବେଳେ ସହଯୋଗ କରିଥିଲେ କଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ତଥା ବାରକୋଟ ବ୍ଲକର ସମସ୍ତ ସିଆର୍ସିସି। ସର୍ବଶେଷରେ ଶ୍ରୀ ପ୍ରଭାତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।